କଣ ବିନା ଟିଚରର କଣ ସରକାର ହେଇଛି? ଗୋଟେ ଟିଚର ବି ଦେଇପାରିବେନି କି ସରକାର ଇଏ ଦେଖାଉଛନ୍ତି ଆମକୁ?
ଶିକ୍ଷକ ଅଭାବକୁ ନେଇ ତଳାଙ୍ଗ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ।
ଆମ ଭବିଷ୍ୟତ ଆମେ ଗଢି ପାରିବୁନି କଣ ସିଏ କଣ ଚାହୁଁଛନ୍ତି? ସରକାର 2 ବର୍ଷ ଭିତରେ ଆସି କଣ କରିଗଲା? ଖାଲି କଣ ଡ୍ରେସ୍ ଆଉ ବହି ଦେଇଦେଲେ କଣ ସବୁ ହେଇଗଲା?
ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ତାପରେ ଆମେ ଏଇ ଯୋଉ ଏଇଠି ସ୍କୁଲ ଗେଟ୍ ଆଗରେ ବସୁଛୁ, ତାପରେ ରାସ୍ତା ଉପରେ ଯାଇ ବସିବୁ। କିଏ କ'ଣ କରିବ ଆମେ ଦେଖିବୁ।
ସମାଧାନ ନ ହେଲେ ରାସ୍ତା ରୋକର ଚେତାବନୀ। ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ପଞ୍ଚାୟତର ତଳାଙ୍ଗ ହାଇସ୍କୁଲରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଶିକ୍ଷକ ଅଭାବକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଦ୍ୟାଳୟରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ରହିଥିବାର ଅଭିଯୋଗ ହୋଇଛି।
ଯାହାକି ଆମେ ଟୋଟାଲି ଦୁଇଟା ଟିଚର, ଗୋଟେ ପି ଟିଚର ଆଉ ଗୋଟେ ସାର୍ ଆଉ ଗୋଟେ ମ୍ୟାମ୍। ଆମେ ପଢ଼ିବୁ କେମିତି? ଆମେ ପାଠ ପଢ଼ିବୁ କେମିତି?
ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପିଲାମାନଙ୍କର ପାଠପଢ଼ା ବ୍ୟାହତ ହେଉଥିବାର ଅଭିଯୋଗ କରି ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଯୋଉଟା କଷ୍ଟ, ଯୋଉଟା ହାର୍ଡ ଚାପ୍ଟର ସବଜେକ୍ଟ, ସେଇଟା ଆମର ପଢା ହଉନି। ଆଉ ମାସରେ ଆମର ହାଫ୍ ଇୟର ପରେ, 5 ମାସ ପରେ ବୋର୍ଡ ଏକ୍ଜାମ। ଆମେ କରିବୁ କଣ? ଆମ ଭବିଷ୍ୟତ କଣ ଅନ୍ଧାର ହବ?
ପ୍ରାପ୍ତ ସୂଚନା ଅନୁଯାୟୀ, ତଳାଙ୍ଗ ହାଇସ୍କୁଲରେ ଦୀର୍ଘ ପ୍ରାୟ ଏକ ବର୍ଷ ଧରି ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ତୁଳନାରେ ଶିକ୍ଷକଙ୍କର ସଂଖ୍ୟା ଅତ୍ୟନ୍ତ କମ୍ ଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ବିଭିନ୍ନ ବିଷୟରେ ନିୟମିତ ଶିକ୍ଷାଦାନ ହୋଇପାରୁ ନଥିବାରୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଭବିଷ୍ୟତକୁ ନେଇ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ଶିକ୍ଷକ ଅଭାବ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ସମ୍ପୃକ୍ତ ଶିକ୍ଷା ବିଭାଗର ଅଧିକାରୀଙ୍କ ନିକଟରେ ଦାବି ଜଣାଯାଇଥିବାର କୁହାଯାଇଛି। ତେବେ ଦାବି ସତ୍ତ୍ୱେ ସମସ୍ୟାର ସ୍ଥାୟୀ ସମାଧାନ ନ ହେବାରୁ ଆଜି ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ବିଦ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓ, ଏଡିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଶିକ୍ଷକ ଅଭାବ ସମସ୍ୟା ନେଇ ଡିଓଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତୁରନ୍ତ ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ନିଜ ଦାବିରେ ଅଡ଼ି ରହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଜାରି ରଖି ଶିକ୍ଷକ ନିଯୁକ୍ତି ଦାବି କରୁଥିବାର ଜଣାପଡ଼ିଛି। ଶିକ୍ଷା ବିଭାଗ ଓ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଆଶା କରାଯାଉଛି। ଛାତ୍ରଛାତ୍ରୀଙ୍କର ଦାବି ଓ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଶିକ୍ଷା ବିଭାଗ କେବେ ପଦକ୍ଷେପ ନେଉଛି, ତାହାକୁ ନେଇ ଏବେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକଙ୍କର ନଜର ରହିଛି।